3 ଦିନ ହେଲା ଚାଲିଛି ଅବିଶ୍ରାନ୍ତ ବର୍ଷା। ଲଘୁଚାପ ଜନିତ ଲଗାଣ ବର୍ଷାରେ ସମଗ୍ର ବୌଦ୍ଧ ଜିଲ୍ଲା ହୋଇପଡ଼ିଛି ଅସ୍ତବ୍ୟସ୍ତ। କେଉଁଠି ବର୍ଷା ଜଳ ଜମା ହୋଇ ଘର ମଧ୍ୟକୁ ପ୍ରବେଶ କରିଛି ତ ଆଉ କେଉଁଠି ଜଳ ନିଷ୍କାସନ ହୋଇନପାରି ବନ୍ୟା ପରିସ୍ଥିତି ଦେଖାଦେଇଛି। ପ୍ରବଳ ବର୍ଷାରେ ଜିଲ୍ଲା ସାରା ଶହ ଶହ କଚ୍ଚା ଘର ସବୁ ଭାଙ୍ଗି ଯାଇଛି। ବୌଦ୍ଧ ସହରର ବସଷ୍ଟାଣ୍ଡ ଓ ରାଜନପାଲିଠାରେ କଚ୍ଚା ଘର ଭୁଶୁଡ଼ି ପଡ଼ିଛି। ମାତ୍ର ଉଭୟ ପରିବାର ସୌଭାଗ୍ୟକ୍ରମେ ରକ୍ଷା ପାଇଯାଇଛନ୍ତି।
ଲଗାଣ ବର୍ଷା ଯୋଗୁରୁ ଆମେ 3ଟା ରାତିରୁ କାଲି ଆମ ଘରଟା ଭାଙ୍ଗିଯିବା ହେତୁ ଆମ ଉପରେ ମାଟି ପଡ଼ିଯାଇଛି। ଆମେ ଅଲଗା ଗୋଟେ ପଡ଼ିଶା ଘରେ ଯାଇକି ରହୁଛୁ। ପଡ଼ିଶା ଘରେ ରହିବାରୁ ଅବିକା ମୋର କିଛି ଭ୍ୟାଲୁ ନାହିଁ କି କିଛି ଧନ ନାହିଁ କି କିଛି ନାହିଁ। ଆମେ ବହୁତ କଷ୍ଟରେ ରହୁଛୁ। ସେଟା ଆପଣଙ୍କ ଅନୁମାନ ଯେମିତି ହେବ ସେମିତି।
ଏଇଟା ରାତି 3 ବଜେ ଏଇଟା ତାଙ୍କର ଏଇଟା ହେଇଛି, ଘର ଭାଙ୍ଗି ଯାଇଛି। ସେମାନେ ବହୁତ ଅସୁବିଧାରେ ଚଳୁଛନ୍। ଏଇଟା ରାଜନପାଲି 11 ନମ୍ବର ୱାର୍ଡ଼ ତାଙ୍କର ଘର। ଆଉ ବହୁତ ଅସୁବିଧାରେ ଚଳୁଛନ୍। ତାଙ୍କ ଇଟା ବାଲି ତାଙ୍କର ପିଠିରେ ପଡ଼ି ଯାଉଛି। ସେମାନେ ଅସୁବିଧାରେ ଚଳୁଛନ୍। ଆମେ ପଡ଼ିଶା ଘର ତ ସେଥିଲାଗି ସରକାରୀ ଯୋଜନା ବି କିଛି ନାଇଁ ମିଲବା। ମିଳିଲେ ବି ଲାଞ୍ଚ ମାଗୁଛନ୍। ଲାଞ୍ଚ ମାଗିଲେ ସେମାନେ ଲାଞ୍ଚ ବି ଦେଇ ନାଇଁ ପାରନ୍, ଗରିବ ଦୁଃଖୀ ଲୋକ।
ଆଜି ଗତ 24 ଘଣ୍ଟାରେ ବୌଦ୍ଧ ଅଞ୍ଚଳରେ 262 ମିଲିମିଟର ବର୍ଷା ହୋଇଥିବା ବେଳେ କଣ୍ଟାମାଳ ଅଞ୍ଚଳରେ 232 ମିଲିମିଟର ଓ ହରଭଙ୍ଗା ଅଞ୍ଚଳରେ 194 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଆଜି ସକାଳୁ 57 ନମ୍ବର ଜାତୀୟ ରାଜପଥର ଗମ୍ଭାରୀପଦର ଓ ତେଲିବନଠାରେ ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେବା ଫଳରେ ବୌଦ୍ଧ ସୋନପୁର ଯାତାୟାତ ବନ୍ଦ ରହିଛି। ସହରର ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟାଳୟ ସମେତ ଅନେକ ଘର ମଧ୍ୟକୁ ବର୍ଷା ଜଳ ପ୍ରବେଶ କରିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲିଠାରୁ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ଛୋଟ ଛୋଟ ନାଳମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ଅନେକ ଗାଁମାନଙ୍କରେ ପାଣି ପଶି ଘରଦ୍ୱାର ନଷ୍ଟ କରିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିଲା। ବୌଦ୍ଧ ବ୍ଲକ ଜହ୍ନାପଙ୍ଗ ଖମାରୀପଡ଼ା ରାସ୍ତା ଦାମୋଦରପୁର ନିକଟସ୍ଥ ଜାମ୍ବୁ ନାଳ ଉପରେ 5 ଫୁଟର ପାଣି ଚାଲୁଥିବା ଦେଖିବାକୁ ମିଳିଛି। ରାସ୍ତାରେ 5 ଫୁଟର ବନ୍ୟା ପାଣି ଚାଲୁଥିବାରୁ ପାଞ୍ଚଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ମନମୁଣ୍ଡା ଶଗଡ଼ା ରାସ୍ତାରେ କୁରୁମୁଣ୍ଡା ନାଳ ଉପରେ 5 ଫୁଟ ପାଣି ଓ ଭାଳିଆପଦର ନିକଟରେ ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେବା ଫଳରେ ମନମୁଣ୍ଡା ଶଗଡ଼ା ଯାତାୟାତ ବନ୍ଦ ରହିଛି। ଜିଲ୍ଲାର ପ୍ରମୁଖ ମହାନଦୀ, ତେଲନଦୀ, ବାଘନଦୀ, ଖଡ଼ଙ୍ଗ ନଦୀ, ସାଲୁଙ୍କି ନଦୀରେ ବନ୍ୟା ଜଳସ୍ତର ବଢ଼ିବାରେ ଲାଗିଛି। ବୌଦ୍ଧଠାରେ ମହାନଦୀର ଜଳସ୍ତର ଆଜି ଦିନ 12ଟାରେ 85.75 ମିଟରରେ ରହିଛି, ଯେତେବେଳେ କି ବନ୍ୟାର ବିପଦ ସଂକେତ 87.70 ମିଟର ଅଟେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
Are you all my personal dream? Everything you know is in your mind.